କଲେଜ ଅଛି, ଆମର ବୋରିଗୁମ୍ମାରେ ଗୋଟେ କଲେଜ ମଧ୍ୟ ଅଛି। ସେଥିଯୋଗୁଁ ତୁମମାନେ ଏଇ ପଇସାକୁ ଅପବ୍ୟୟ କରିବ ନାହିଁ, ମଦ ପାଣି କିଏ ପିଇବେ ଦେବ ନାହିଁ ଏବଂ ଏଇ ପଇସାରେ ଯେମିତି ତୁମେ ଲାଭ ହେବ ସେଟା ଚେଷ୍ଟା କରି ନିବେଦନ କରିବି, ସେମାନେ ଠିକ ଭାବରେ କରନ୍ତୁ। ଏଇ ବିଡ଼ିଓ ରହିଲା ବେଳେ ଆଉ ଥରେ ଆପଣମାନେ ବହୁତ ଜିନିଷ ପାଇବେ। ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ ସାର୍। ଅବଲୋକନ କରିଛନ୍ତି ମା ମାନେ କେମିତି ଆଗକୁ ବଢ଼ିଛନ୍ତି, କୋଉ ପରିସ୍ଥିତି ଥିଲା, ଆପଣ ନିଶ୍ଚିତ ଭାବରେ ତାର ମୁଖସାକ୍ଷୀ। ଆପଣଙ୍କର ଆସିବ। ଆମର ଆଜି ଉପସ୍ଥିତ ଅଛନ୍ତି ଜଣେ ଯୁବକ, ଯିଏକି ସମସ୍ତ ଯୁବକମାନଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦିଅନ୍ତି। ସମସ୍ତ ଜନସେ ଆଉ କ'ଣ ସେମାନଙ୍କ ପାଇଁ ସେ ବ୍ୟବସ୍ଥା କରିପାରିବେ ସବୁବେଳେ ଲାଗିଥାନ୍ତି। ସଦସ୍ୟ ମହୋଦୟ ନୃସିଂହନାଥ ଶତପଥୀ ମହୋଦୟଙ୍କୁ ଅନୁରୋଧ କରିବି ଏହି ଅବସରରେ ନିଜର ଅବସ୍ଥା।
ପ୍ରତିପାଦନ କରିବା ପାଇଁ ଆମକୁ ଗୋଟେ ପ୍ଲାଟଫର୍ମ ମିଳିଛି। ତେଣୁ ମୋର ମା ମାନେ ଆଜି ଯେ ଏଇ ଯେଉଁ ବିଭିନ୍ନ ଅନୁଷ୍ଠାନ ବିଭିନ୍ନ ଆନୁଷାଙ୍ଗିକ ବ୍ୟବସ୍ଥାରେ ଯେଉଁ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ଆପଣମାନେ ଆଗଭର ଅଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ କଥା। ତତ୍ସହିତ ମୋର ସାନ ଭାଇ ଟୁଟୁ ଏବଂ ମୋର ଭଉଣୀ ଯେଉଁ ମ୍ୟାଡ଼ାମ୍ ଅଛନ୍ତି ମିଶନ ଶକ୍ତିରେ, ମୁଁ ଅନୁରୋଧ କରିବି, ପ୍ରଥମେ ଆମକୁ ପ୍ରଡକ୍ସନ୍ କରିବା ପାଇଁ ଆପଣମାନେ ସହଯୋଗ କରିଥିବାରୁ ଧନ୍ୟବାଦ ଦେବି। ତତ୍ସହିତ ଆମେ ଏପରି ଏକ ବଜାର ସୃଷ୍ଟି କରିବା ଯେଉଁଠି ଆମର ଯେଉଁ ପ୍ରଡକ୍ଟ ହେଉଛି ଆମେ ତାକୁ ବିକିପାରିବା। ଆମର ଲକ୍ଷ୍ୟ ହେବା ଦରକାର, ଆମେ ଯେଉଁ ପ୍ରଡକ୍ଟ ଆମେ ନିଜେ ତିଆରି କଲୁ ତାର ଗୋଟେ ବଜାର ଆମେ ତିଆରି କରିବା ନିହାତି ଆବଶ୍ୟକ ରହିଛି। ମୁଁ ନିଜେ ହୃଦବୋଧ କରୁଛି ତାହା, କାରଣ ଆମେ ଋଣ ଦେଇଦେବା, ଋଣ ଭିତରେ ସୀମିତ ନ ରହି ଆମେ ଯେଉଁ ପର୍ଯ୍ୟନ୍ତ ତାଙ୍କୁ ସମ୍ପୂର୍ଣ୍ଣ ସ୍ୱରୋଜଗାର ଆତ୍ମନିର୍ଭରଶୀଳ ନ କରିବା, ଆମେ କେବେ ବି ସ୍ୱପ୍ନ ଏହା ଲକ୍ଷ୍ୟରେ ଆମେ ପହଞ୍ଚି ପାରିବା ନାହିଁ। ତେଣୁ ମୋର ଅନୁରୋଧ, ବିଡ଼ିଓ ମ୍ୟାଡ଼ାମ୍ ଅଛନ୍ତି, CDPO ଅଛନ୍ତି, ଆମେ ଯେଉଁ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛେ, ଆକୁ ପ୍ରତି ମୁହୂର୍ତ୍ତରେ ଆର ବଜାର କିପରି ଆମେ ସୃଷ୍ଟି କରିବା ଆମେ ସମସ୍ତଙ୍କର କର୍ତ୍ତବ୍ୟ ଦରକାର। କାରଣ ମୁଁ ଗୋଟେ ଚାଷୀ, ମୁଁ ଗୋଟେ ଚାଷୀ ପୁଅ। ମୋର କହିବାର ଅର୍ଥ, ମୁଁ ଯଦି ଚାଷ କରିବି, ଯଦି ମୋର ବିକିବା ପାଇଁ ମୋର ପାଖରେ ଯଦି ବଜାର ନଥିବ, ମୁଁ ମୋର ଚାଷ କରିବା ସମ୍ପତ୍ତି କେବେ ବି ଠିକ୍ ରେଟ୍ରେ ବିକିପାରିବି ନାହିଁ। ତେଣୁ ମୁଁ ଆପଣମାନଙ୍କୁ ଆପଣମାନଙ୍କ ଜରିଆରେ ମୁଁ ଅନୁରୋଧ କରିବା ପାଇଁ ଚାହେଁ, ଏହି ଯେଉଁ ବଜାର ମେଳା କରିବା ଆମେ, ଆକୁ କିପରି କମ୍ରୁ କମ୍ ସମୟ ଭିତରେ ଏବଂ ବ୍ଲକର ବିଭିନ୍ନ ଦିଗରେ ଏହି ଯେଉଁ ବଜାର ସୃଷ୍ଟି କରିବା ପାଇଁ ଯେଉଁ ଆନୁଷାଙ୍ଗିକ ବ୍ୟବସ୍ଥା ଦରକାର, ତାକୁ ଆମେ ଏଠି ସାମିଲ କରିବା। ନିଶ୍ଚିତ ଭାବରେ ମା ମାନେ ଉପକାର ପାଇବେ ଏବଂ ସରକାରଙ୍କର ଯେଉଁ ଲକ୍ଷ୍ୟ ଥିଲା ତାହା ନିଶ୍ଚିତ ଭାବରେ ପୂରଣ ହୋଇପାରିବ। ଯାହା ବି ହଉ,
ସେଗୁଡ଼ିକ ବ୍ୟବହାରରେ ଆସୁନି। ତେଣୁ ଆପଣମାନଙ୍କୁ ଯାହା ଦିଆହେଉଛି ତାକୁ ବ୍ୟବହାରରେ ଲଗାନ୍ତୁ। ମୁଁ ଯେମିତି କହିଲି ବେଗର ଉଦାହରଣ, ସେଇଭଳିଆ କରନ୍ତୁ। ଆମେ ବସ୍ରେ ଆସିଲା ବେଳେ ଦେଖିବେ, ସେଇ ହରଡ଼ାପୁଟ ପରେ ପରେ ଗୋଟେ ବିଲରେ ପୁରା ଫୁଲ ଗଛ ବହୁତ ଲାଗିଛି, ଗେଣ୍ଡୁ ଫୁଲ ଗଛ। ମୁଁ ସବୁଦିନ ଦେଖି ଦେଖି ଆସୁଛି, ଗୋଟେ ଲୋକଟେ ବହୁତ ଫୁଲ ଟୋକେଇ ଟୋକେଇ ନେଇକିରି ବିକ୍ରି କରୁଛି। ଏଇଟା ତ କିଛି କଷ୍ଟ କାମ ନାହିଁ। ଆମର ବାଡ଼ି ବଗିଚାରେ ଆମେ 2 ଏକର 3 ଏକର ଯଦି ଫୁଲ ଗଛ ଲଗେଇଦେବା, ଆଜି ଫୁଲର ଡିମାଣ୍ଡ ବହୁତ ଅଛି, ଆମେ ତାକୁ ବିକ୍ରି କରିବା ପାଇଁ ପଠେଇବା। ଆଜି ଫୁଲ ତୋଡ଼ା ଗୋଟେ ଗୋଟେ କିଣିଲେ 800 1000 ଟଙ୍କାର ଫୁଲ ତୋଡ଼ା ବିକ୍ରି ହେଉଛି। ନୂଆ ବର୍ଷରେ କି ବିଭିନ୍ନ ଉତ୍ସବ ମାନଙ୍କରେ କିଛି ପ୍ରୋଗ୍ରାମ ହେଲା ମାନେ ଫୁଲ ତୋଡ଼ାର ଡିମାଣ୍ଡ ବହୁତ ହେଉଛି। ଆଉ ସେଇ ଫୁଲ ସବୁ ଆନ୍ଧ୍ରରୁ କୋଉଠୁ କୋଉଠୁ ଆସୁଛି। ଆମର ମା ମାନେ ଯଦି ସେଇଭଳିଆ ଫୁଲ ଗଛ ଟିକେ ଲଗାନ୍ତେ, ବାଡ଼ି ବଗିଚାରେ ବିଭିନ୍ନ ଭେରାଇଟିର ଫୁଲ ଲଗାନ୍ତେ, ସେଇଟା ବଜାରରେ ବିକ୍ରି ହେଇଥାନ୍ତେ। ଏବେ କହୁଥିଲେ ପିଙ୍କୁ ଭାଇ, ବିକ୍ରି ହେବାର ବି ବହୁତ ଗୁଡ଼େ ସୋର୍ସ ଅଛି, ଆମେ କରିପାରିଥାନ୍ତେ। ଦ୍ୱିତୀୟ କଥା ହେଲା ଆମର ଅମୃତଭଣ୍ଡା। ଅମୃତଭଣ୍ଡା ଗଛ ଏତେ ସୁକୁମାର ନୁହେଁ, ତାକୁ ଯେମିତି ଜାଗାରେ ଲଗେଇଲେ ବି ହେଇଯିବ, ଖତ ସାର ଟିକେ ଦେଲେ। ଆପଣ ଗୋଟେ 2 ଏକର ଜାଗାରେ ଅମୃତଭଣ୍ଡା ଯଦି ଲଗେଇ ଦିଅନ୍ତେ, ଅମୃତଭଣ୍ଡା ସମସ୍ତେ ଖାଉଛନ୍ତି, ଅମୃତଭଣ୍ଡାରୁ ବହୁତ କିଛି ବି ତିଆରି ହେଉଛି। ପାନରେ ପକାଇବା ପାଇଁ ଯେଉଁ ମିଠା ପଡୁଛି ସେଇଟା ଅମୃତଭଣ୍ଡାରୁ ତିଆରି ହେଉଛି। ବିଭିନ୍ନ ମିଠା ବି ଅମୃତଭଣ୍ଡାରୁ ହେଉଛି, ଅମୃତଭଣ୍ଡା ବି ହେଇପାରିଥାନ୍ତା। ଏମିତି ଆମେ ଯଦି ବହୁତ କିଛି କରିପାରିବା ଚାହିଁଲେ, ଆମ ଏରିଆରେ ତେନ୍ତୁଳି ମିଳୁଛି।
ତେନ୍ତୁଳିକୁ ଛଡ଼େଇକି ତାକୁ ପ୍ୟାକିଂ କରିକି ଆମେ ନେଇକି ବିକ୍ରି କରିପାରିଥାନ୍ତେ, ହାଟ ବଜାରରେ କୋଉଠି ବି ବିକ୍ରି କରିଥାନ୍ତେ। ତାର ପ୍ରଡକ୍ସନ ପାଇଁ ବି ଆମର ଅରମାସ ଅଛି, ତା ଥ୍ରୁରେ ବି ହେଇପାରିଥାନ୍ତା। ଆମେ ତା ଛଡ଼ା ବି ଆମେ କିଛି ଯେମିତି ପିଙ୍କୁ ଭାଇ କହୁଥିଲେ, ଆମେ ତାର ବିକ୍ରିର ବି ବ୍ୟବସ୍ଥା କରିଦିଅନ୍ତେ ଯଦି ମା ମାନେ ସେଇଭଳିଆ କିଛି କରନ୍ତେ। ଆଜି ମିଶନ ଶକ୍ତି କେଫେ ଚଳେଇବା ପାଇଁ ମା ମାନଙ୍କୁ ଦିଆହେଇଛି। ଆଜି ଇଲେକ୍ଟ୍ରିସିଟି ବିଲ୍, ଘରକୁ ଯାଇକରି ଇଲେକ୍ଟ୍ରିସିଟି ବିଲ୍ ହିସାବ କରିବା ପାଇଁ ମା ମାନଙ୍କୁ ଦିଆହେଇଛି। ସବୁ କିଛି ମା ମାନଙ୍କୁ ସୁବିଧା ଦିଆହେଉଛି, କିନ୍ତୁ ମା ମାନେ ଆଗକୁ ବଢିଲେ ହେଲା। ପୁଣି ଥରେ ଆମେ ସେଇ ଦଲାଲ ପାଖକୁ ଯିବାକୁ, ଆନ୍ଧ୍ର ବାଲା ପାଖରୁ ଲୋନ୍ ଆଣିକିରି କଳନ୍ତର ଦେବା, ପୁଣି ଆମର ପୁରୁଷମାନଙ୍କୁ ଦେଇକି ମଦ ପିଇବାର ସୁଯୋଗ ଦେବା, ଯାହା ଟଙ୍କା ଯାଉଛି ବାଣ୍ଟିକିରି ଖାଇଦେବା, ମାନେ ଆମେ ଆଗକୁ ବଢିପାରିବା ନାହିଁ। ଆମେ ଆଗକୁ ବଢିବା। ଆଜି ସରକାର କହୁଛନ୍ତି ଲାଖପତି ଦିଦି ହବାର ଅଛି। ମାନେ ଲାଖପତି କେମିତି ହବ? ମୁଁ ଯୋଉ ବ୍ୟାଗର ଉଦାହରଣ ଦେଲି, ଆମେ 5 ଟଙ୍କା 10 ଟଙ୍କାରୁ ଆରମ୍ଭ କରିକି ବହୁତ ବଡ଼ ବ୍ୟବସାୟ କରିବା।
ଅଛନ୍ତି ଏବଂ ବିଭିନ୍ନ ସ୍ତରରେ ଆପଣଙ୍କର ପରାମର୍ଶଦାତା ମାନେ ଅଛନ୍ତି। ଆପଣ ତାଙ୍କମାନଙ୍କଠୁ ବୁଝିକି କୋଉ ବେପାର କଲେ ଭଲ ଦି ପଇସା ରୋଜଗାର ହେବ ଏବଂ ବଜାରର ଡିମାଣ୍ଡ କ'ଣ ଅଛି, ବଜାର କ'ଣ ଚାହୁଁଛି। ଏବେ ଯେମିତି ଆପଣମାନଙ୍କୁ ଦିଆହେଲା ହୋଟେଲଟା ଖୋଲିବାକୁ, ରୋଡ ସାଇଡରେ ଦିଆହେଇଛି। ଅଲଗା ବେପାରୀମାନେ କଲେ ଦିନ ରାତି ରହୁଛନ୍ତି। ଆପଣ ଜଣେ ଡିପେଣ୍ଡେବୁଲ ହେବାର ଅଛି ଟାଇମ୍, ତେଣୁ ଗଲେ କିଛି ତାର ସୁବିଧା ହେବ। ତେଣୁ ମୋ କହିବା କଥା ହେଲା, ସବୁଦିନ ଯେମିତି 2ରୁ 4 ହେଲା, କଣ୍ଟିନ୍ୟୁଆସ୍ ରହିବାର ଅଛି। ସବୁଦିନ ଖୋଲିଲେ ଲୋକ ଜାଣିବେ, ହଁ, ଏଇଟା ଖୋଲା ରହୁଛି,